ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 29/10/2025 ବୁଧବାର ତୃତୀୟ ଶ୍ରେଣୀ ସପ୍ତାହ 16 ଦିବସ 5ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷା ବିକାଶ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ ରହିଛି ECL 1.6.2 ଓ D302। ଶିକ୍ଷକ କାର୍ଯ୍ୟ 1 ରହିଛି ଭଅଁର କବିତାଟି ପ୍ରତି ପିଲାଙ୍କୁ ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ତାପରେ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଭଅଁର କିପରି ଶବ୍ଦ କରି ଉଡ଼ି ବୁଲେ। ତାପରେ କାର୍ଯ୍ୟ ରହିଛି ଭାଷା ଡିକୋଡ଼ିଂ ଲିଖନ, ସାହାଯ୍ୟର ସୁଫଳ, ମରୁଡ଼ି ସମୟର ଘଟଣା ଲେଖିପାରିବେ। ୟେଲୋ ରହିଛି ECL 1.6.6ର ଗ ଓ D309। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 7 ନମ୍ବର କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 54 ପୃଷ୍ଠାରେ ରହିଛି। ତାପରେ କାର୍ଯ୍ୟଟି ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 16 ଦିବସ 5। ପ୍ରସଙ୍ଗ ରହିଛି ଘରକୁ ଫେରିଲା ଛେଳି। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 107 ପୃଷ୍ଠାର 1 ଓ 2 ନମ୍ବର କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତାପରେ କାର୍ଯ୍ୟଟି ରହିଛି ଭାଷାର ପଠନ, ମୟୂର ସହଭାଗୀ ପଠନ କରିପାରିବେ। ୟେଲୋ ରହିଛି ECL 1.6.3ର ଖ ଓ D303। ଶିକ୍ଷକ କାର୍ଯ୍ୟ 3 ରହିଛି ମୟୂର ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ 2-3 ଥର ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କେତେବେଳେ ମୟୂର ଅଧିକ ସୁନ୍ଦର ଦେଖାଯାଏ। ଏଇ ଦ୍ୱିତୀୟ ଶ୍ରେଣୀର 8 ନମ୍ବର ଗଳ୍ପଟି ଆମେ ପଢ଼ାଇବା। ମୟୂର। ମୟୂର ହେଉଛି ଭାରତର ଜାତୀୟ ପକ୍ଷୀ। ତାର ରଙ୍ଗରଙ୍ଗିଆ ଦେହ କେତେ ସୁନ୍ଦର ନ ଲାଗେ ସତରେ। ମୟୂର ଯେତେବେଳେ ତା ପୁଚ୍ଛ ମେଲାଇ ଛିଡ଼ା ହୁଏ, ସେ ଆହୁରି ସୁନ୍ଦର ଦିଶେ। ବର୍ଷା ଋତୁରେ କଳାମେଘ ଦେଖିଲେ ସେ ପୁଚ୍ଛ ମେଲାଇ ନାଚ କରେ। ସମୟ ଆସିଲେ ମୟୂର ତା ପରକୁ ନିଜ ନିଜେ ଦେହରୁ ଝାଡ଼ିଦିଏ। ସେଥିପାଇଁ ତାକୁ ଉପାଡ଼ିବା ଦରକାର ପଡ଼େ ନାହିଁ। ଲୋକମାନେ ଆଦରରେ ତା ପରକୁ ଘରେ ରଖନ୍ତି। ଘର ସଜାଇବା କାମରେ ତା ବ୍ୟବହାର ହୁଏ। ମୟୂର ଘାସ ଓ କୀଟପତଙ୍ଗ ଆଦି ଖାଇଥାଏ। ସେ ସାପ ଓ ଝିଟିପିଟିକୁ ମଧ୍ୟ ଖାଏ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ ଆସ ବାଣ୍ଟିବା, ଗୁଣନ ଖନ୍ଦା ମନେ ପକାଇ ହରଣ କରିପାରିବେ। ୟେଲୋ ରହିଛି ILM 6.18 M306। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 7 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 91 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ପଣିକିଆ ଚାର୍ଟ। ତାପରେ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ହରଣ କର, ଏଇଭଳି ଦେଖେଇଦେବା, ଏଇଭଳି କଳାପଟା ଦେଇଦେବା। 21 ହରଣ 3, 50 ହରଣ 10, 35 ହରଣ 5। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ ସପ୍ତାହ 16 ଦିବସ 5 3 ଅଙ୍କ ବିଶିଷ୍ଟ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ୟେଲୋ ରହିଛି ILM 6.15 M303। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 99 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ତାପରେ ମାନ ନିର୍ଦ୍ଧାରଣ ପ୍ରଶ୍ନ ଏଇଭଳି ଦେଇଦେବା, ଗାର ଟାଣି ଯୋଡ଼, କିଛି ବିୟୋଗ ଦେଇଦେବା, ସେପଟେ ବିୟୋଗ ଫଳ ରହିଥିବ, ତାକୁ ଗାର ଟାଣିକି ଯୋଡ଼ିବେ। ତାପରେ କାର୍ଯ୍ୟ ରହିଛି ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ସାମାଜିକ ମାନଚିତ୍ର ଆଙ୍କିବା, ଗାଁର ନକ୍ସା ଅଙ୍କନ କରିପାରିବେ। ୟେଲୋ ରହିଛି E312। ଶିକ୍ଷକ କାର୍ଯ୍ୟ 1 ରହିଛି ନିଜ ଗାଁର ନକ୍ସା ଅଙ୍କନ କର। ଆମର ଜଣା ଅଜଣା ବହିର 39 ପୃଷ୍ଠାର ପ୍ରଶ୍ନର ଉତ୍ତର କରିବେ। ଏଥିପାଇଁ TLM ରହିଛି ଗାଁର ଚିତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମ ଗାଁର ମନ୍ଦିର କେଉଁ ଦିଗରେ ଅଛି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English baby baby recognise and writing capital letter BAY। Yellow ରହିଛି EN304। Activity 1 ରହିଛି student are do page number 81 activity. ଏଥିପାଇଁ TLM ରହିଛି ଇଂଲିଶ ବୁକ୍। ତାପରେ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ହ୍ୟାଣ୍ଡ ରାଇଟିଂ କପିରେ BAY capital letter ଲେଖି ଦେଖେଇବେ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ଖେଳର ନିୟମ ମାନି ଖେଳିବେ। ଏହାର ୟେଲୋ କୋଡ଼ ରହିଛି HW 6.4। ଶିକ୍ଷକ କାର୍ଯ୍ୟ 1 ରହିଛି ଚୋର ପୋଲିସ ଖେଳ ଖେଳାଇବି। ଏଇଭଳି ଭାବରେ ଆମର 29/10/2025 ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।